ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖ, ଫାଇନାଲି ଆମର ଇଗ୍ନୋ ବିଇଡ଼ି 2025ର ଆସିଛି ନୋଟିସ୍। ଆମର ଆପ୍ଲାଏ ଡେଟ୍ କେବେ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ କ'ଣ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଇଗ୍ନୋ ବିଇଡ଼ି ଆମର, ଏସବୁ ଡିଟେଲ୍ସ ଆମେ ଆଜି କ'ଣ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ନିହାତି ଭାବେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଇଗ୍ନୋ ବିଇଡ଼ି ଆମେ କେଉଁମାନେ ଆପ୍ଲାଏ କରିପାରିବା, ଏସବୁ ଆମର ଜାଣିବା। ମୁଖ୍ୟତଃ ଆପ୍ଲାଏ ଡେଟ୍ ଆସିଛି, ସବୁ ଡିଟେଲ୍ସ କହିବି। ଆଗେ ଭିଡ଼ିଓଟି ଦେଖିବେ, ତାପରେ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ। ଦେଖ, ଆମେ ତା'ର ଅଫିସିଆଲ ୱେବସାଇଟ୍କି ଯିବା। ଅଫିସିଆଲ ୱେବସାଇଟ୍ କ'ଣ ହେଉଛି ଆମର? ignou.bed.samarth.edu.in। ବୁଝିପାରିଲ? ଏଇଟା ତା'ର ଅଫିସିଆଲ ୱେବସାଇଟ୍। ମନେ ରଖ, ignou.bed.samarth.edu.in। ଏଇଟା ହେଉଛି କ'ଣ ଇଗ୍ନୋ ବିଇଡ଼ିର ଅଫିସିଆଲି ୱେବସାଇଟ୍। ଦେଖ, ତାପରେ ଆମେ କ'ଣ କରିବା ନା, ଦେଖ, ଆମେ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିଲେ। ଏଇଟା କ'ଣ ହେଉଛି? ଇଗ୍ନୋ ବିଇଡ଼ି ଡଟ୍, ଦେଖ, IGNOU admission portal, welcome to admission portal .bd। ଦେଖିଲ ଏଇଠି? ଦେଖ, IGNOU admission portal, welcome to admission portal for BEd January 2025। ଦେଖ, ଆପ୍ଲାଏ କେମିତି କରିବି ସେସବୁ ଡିଟେଲ୍ସ ତୁମକୁ କହିବି, ସବୁ ଡିଟେଲ୍ସ କହିବି। ଦେଖ, ଫାଷ୍ଟ ମୁଁ ତୁମକୁ କହୁଛି ଆପ୍ଲାଏ ଡେଟ୍ କେବେ, କେବେ ଆମେ ଆପ୍ଲାଏ କରିବା। ଦେଖ, ଆପ୍ଲାଏ ଡେଟ୍ ଆମର କେତେ ନା 23 ଜାନୁଆରୀ 2025। ଏଇଟା କ'ଣ ଆମର ଆପ୍ଲାଏ ଡେଟ୍ ହେଉଛି 23, ମାନେ ଆମେ କାଲିଠୁ ଆମର ଆପ୍ଲାଏ ଚାଲିଲାଣି, ଜାଣିଲା। ଲାଷ୍ଟ ଡେଟ୍ ଆମର କେତେ ଅଛି ନା 21 ଫେବୃଆରୀ 2025 ଲାଷ୍ଟ ଡେଟ୍ ଆମର। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ଆପ୍ଲାଏ ଡେଟ୍ ଆଉ ଲାଷ୍ଟ ଡେଟ୍। ନା 23 ଜାନୁଆରୀରୁ ଆମେ ଆପ୍ଲାଏ କରିବା, 23 ଜାନୁଆରୀରୁ 21 ଫେବୃଆରୀ ମଧ୍ୟରେ କ'ଣ ଆମେ ଆପ୍ଲାଏ କରିପାରିବା। ଇମ୍ପୋର୍ଟାଣ୍ଟ, ମନେ ରଖିଲ। ଆମେ ଡେଟ୍ କେବେ ଜାଣିଲ, ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ କେବେ ଜାଣିଲ। ନେକ୍ସଟ ଦେଖିବା ଚାଲ। ଦେଖ, ଏଲିଜିବିଲିଟି କ୍ରାଇଟେରିଆ ଆମର କ'ଣ ରହିବ? 50% mark graduation or post graduation। ଦେଖ, ଆମର UR ପିଲା ଆମକୁ କେତେ ରଖିବାକୁ ପଡ଼ିବ ନା 50% ମାର୍କ ଆମେ ରଖିଲେ ଆମର ଏଲିଜିବିଲିଟି। ଆଉ ST, SC ଏମାନେ କେତେ ରଖିବେ ନା 40%। ଜାଣିଲା? 40% ରଖିଲେ SC, ST ହେଲା। ନେକ୍ସଟ ଆମେ କେଉଁମାନେ ଆପ୍ଲାଏ କରିପାରିବା ଇଗ୍ନୋ ବିଇଡ଼ି, ଆମେ କେଉଁମାନେ ଆପ୍ଲାଏ କରିପାରିବା? ଦେଖ, +3 ପାସ୍ କରିଥିବା ଦରକାର, ଆମର 50% ଥିବା ଆବଶ୍ୟକ। +3 ପାସ୍ କରିଥିବା, ଆମର 50% ମାର୍କ ଥିବା ଦରକାର। ଆଉ କ'ଣ, ତା ସହିତ ଆମେ ସିଟି କରିଥିବା। ସିଟି କରିଥିଲେ ଆମର କ'ଣ ଆମେ ଇଗ୍ନୋ ବିଇଡ଼ି ଆପ୍ଲାଏ କରିପାରିବା। +3 ଆଉ ସିଟି କରିଥିଲେ ଆମେ ଇଗ୍ନୋ ବିଇଡ଼ି ଆପ୍ଲାଏ କରିପାରିବା। ଜାଣିପାରିଲ? ତାହେଲେ ମିନିମମ୍ ଆମକୁ 50% ରଖିବା ଆବଶ୍ୟକ, ତା ସହିତ ଆମେ କ'ଣ ସିଟି କରିଥିବା ଆବଶ୍ୟକ। ST ଆଉ SC ପିଲାମାନେ କେତେ? 40% ରଖିଥିବା ଦରକାର। ଜାଣିପାରିଲ ଇଗ୍ନୋ ବିଇଡ଼ିର କେଉଁମାନେ ଆପ୍ଲାଏ କରିପାରିବେ? ଦେଖ, ଆମର ଆଡ଼ମିସନ୍ ଯେଉଁ ଆପ୍ଲାଏ ଫି କେତେ ନା ଆପ୍ଲାଏ ଫି ଆମର କେତେ? 1000। ଜାଣିଲା? ଫି ହେଉଛି ଆମର କେତେ? 1000। ଦେଖ, ଆମର ନିହାତି ସିଟି କରିଥିବା ଆବଶ୍ୟକ। ସିଟି ଯଦି ଆମେ +3 କରିଥିବା, +3 କରିଥିବା କିନ୍ତୁ ସିଟି କରିନଥିବା, ତାହେଲେ ଆମେ କ'ଣ ଆପ୍ଲାଏ କରିପାରିବା ନାହିଁ। ବୁଝିପାରିଲ? ଆମେ ଆପ୍ଲାଏ କ'ଣ କରିପାରିବା ନାହିଁ। ତାହେଲେ ଆମକୁ +3 କରିଥିବା ଦରକାର, ସିଟି ବି କରିଥିବା ଦରକାର, ତାହେଲେ ଆମେ ଆପ୍ଲାଏ କରିପାରିବା। ବୁଝିପାରିଲ? ଦେଖ, ଆମେ ଦେଖିବା ଆମେ ଆପ୍ଲାଏ କିପରି କରିପାରିବା, ସେ ପ୍ରୋସେସ୍ ଦେଖିବା।
ଦେଖ, ଏଇଠି ଆମର ଆପ୍ଲିକାଣ୍ଟ ନେମ୍ ଲେଖିବ, ବୁଝିହେଲା? ନେମ୍ ଲେଖିବ, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବ, ଡେ, ମନ୍ଥ, ଇୟର୍, ଜାଣିହେଲା? ଆପ୍ଲିକାଣ୍ଟ ଇମେଲ୍ ଆଡ୍ରେସ୍, ଇମେଲ୍ ଲେଖିବ। ଏଠି ଇମେଲ୍ ଆଡ୍ରେସ୍ ଦେଖ, ଏଠି ଇମେଲ୍ ଆଡ୍ରେସ୍ ଦେବ, ବୁଝିହେଲା? ଆପ୍ଲିକାଣ୍ଟ ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେବ, ଏଠି ଇମେଲ୍ ଦେବ, ଇମେଲ୍ ID ଦେବ, ଏଠି ଇମେଲ୍ ଆଡ୍ରେସ୍ ଦେବ। ଏଠି ଆମର ପାସୱାର୍ଡ଼ ଦେବ, ହେଲା? କେତେ ଆମର 8ଟି ସଂଖ୍ୟା ଥିବ ଯାହା ବି ହେଲା। ପାସୱାର୍ଡ଼ ଦେଲ, ଏଣ୍ଟର ପାସୱାର୍ଡ଼। ମୋବାଇଲ୍ ନମ୍ବର ଏଇଠି ଦେବ, ଯାହା ମୋବାଇଲ୍ ନମ୍ବର ଜିମେଲ୍ରେ ଥିବ ସେଇ ମୋବାଇଲ୍ ନମ୍ବର ଏଇଠି ଦେବ। ମୋବାଇଲ୍ ନମ୍ବର ଏଇ କ୍ୟାପଚାକୁ ଲେଖିବ, ହେଲା? ବୁଝିପାରିଲ? ମୋବାଇଲ୍ ନମ୍ବର ଦେବ, ଏ କ୍ୟାପଚାକୁ ଏଠି ଲେଖିବ, ରେଜିଷ୍ଟର କରିବ, ବୁଝିପାରିଲ? ତାହେଲେ କେମିତି ଆପ୍ଲାଏ କରିବ ସେସବୁ ଡିଟେଲ୍ସ ମୁଁ କହିଲି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆମ ଡେଟ୍ କେତେ ଜାଣିଲ? ଡେଟ୍ କେତେ ନା 23ରୁ ଆମେ ଆପ୍ଲାଏ କରିବା। ଲାଷ୍ଟ ଡେଟ୍ ଆମର କେତେ ହେଉଛି ନା 21 ଫେବୃଆରୀ ଲାଷ୍ଟ ଡେଟ୍ ଆମର, ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।